ପରଶୁରାମ ମାତୃହତ୍ୟା ଅପରାଧ କରି ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିଲେ ଏବଂ ପିତାଙ୍କ ବରଦାନରେ ଚିରଞ୍ଜୀବୀ ହେଇଥିଲେ ଏବଂ ମାଙ୍କର 21 ଥର ରଡ଼ିକୁ ସହି ନପାରି 21 ଥର କ୍ଷତ୍ରିୟ ନିଧନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଥିଲେ। ଏଥିପାଇଁ ପୁଷ୍କର ତୀର୍ଥରେ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କୁ ତପସ୍ୟା କରି ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବାରୁ ବିଷ୍ଣୁ ବରଦାନ କରିଥିଲେ। କ'ଣ ବରଦାନ କରିଥିଲେ? ନିକ୍ଷେତ୍ରୀ କରିବି ପୃଥ୍ୱୀ ଏକବିଂଶ ବାର ହେ,
ନିକ୍ଷେତ୍ରୀ କରିବି ପୃଥ୍ୱୀ ଏକବିଂଶ ବାର।
ଏ ଦାସକୁ ଦୟା କରି ଏହି ବର ଦିଅ।
ବିଷ୍ଣୁ ବରଦାୟୀ ହେଲେ,
ବିଷ୍ଣୁ ବରଦାୟୀ ହେଲେ, ଆମ୍ଭ ଏକ କଳା ଯାଇ ରହୁ ତୁମ୍ଭ ଠାରେ।
ବିଷ୍ଣୁ ବରଦାୟୀ ହେଲେ, ବିଷ୍ଣୁ ବରଦାୟୀ ହେଲେ।
ଭଗବାନ ବିଷ୍ଣୁ ପରଶୁରାମଙ୍କ ଉପରେ ସନ୍ତୁଷ୍ଟ ହୋଇ ବରଦାନ ଦେଇଥିଲେ, ହେ ପରଶୁରାମ, ମୋର ଗୋଟିଏ କଳା ତୁମ ଶରୀରରେ ପ୍ରବେଶ କରିବ, ବିଷ୍ଣୁ କଳାଗ୍ରାହୀ ହୋଇ ତୁମେ ସଂସାରରେ ଭଗବାନର ପଦମର୍ଯ୍ୟାଦା ଲାଭ କରିବ ଏବଂ ମୋରି ଶକ୍ତିରେ ଶକ୍ତିପ୍ରାପ୍ତ ହେଇ ତୁମେ 21 ଥର କ୍ଷତ୍ରିୟ ନିଧନ କରିବା ପାଇଁ ସକ୍ଷମ ହୋଇପାରିବ। ସୁତରାଂ ଭଗବାନ ବିଷ୍ଣୁଙ୍କର ବରଦାନରେ ବିଷ୍ଣୁଙ୍କର ଗୋଟିଏ ଅଂଶକୁ ପ୍ରାପ୍ତ ହେଇ, ଗୋଟିଏ କଳାକୁ ପ୍ରାପ୍ତ ହେଇ କଳାଗ୍ରାହୀ ପୁରୁଷ ଭାବରେ ପରଶୁରାମ ହେଇଥିଲେ ଭଗବାନ। ଆଉ କ'ଣ କାରଣ ଅଛି ପୁରାଣ ପୃଷ୍ଠାରେ? ସୁନ୍ଦର କଥା ଆଜ୍ଞା। ସହସ୍ରାର୍ଜୁନ ବା କାର୍ତ୍ତବୀର୍ଯ୍ୟ, ଯାହାର ଅତ୍ୟାଚାରରେ ଦେବ ମାନବ ଦାନବ ସମସ୍ତେ ତ୍ରାହି ତ୍ରାହି ଡାକିଲେ। ଏଥିପାଇଁ ଋଷି କଶ୍ୟପ ଭଗବାନ ବିଷ୍ଣୁଙ୍କୁ ତପସ୍ୟା ଆଚରଣ କଲେ। କଠୋର ତପସ୍ୟାରେ ଯେତେବେଳେ ନିମଗ୍ନ ହେଲେ କଶ୍ୟପ ଋଷି, ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ। କଶ୍ୟପ କହିଲେ, ହେ ଭଗବାନ, ହେ ବିଷ୍ଣୁ ନାରାୟଣ, ଏ ସଂସାର କ'ଣ ଅରାଜକତା ହେଇଯିବ? ଏ ସଂସାରରେ କାର୍ତ୍ତବୀର୍ଯ୍ୟର ଅତ୍ୟାଚାରରୁ କ'ଣ କେହି ଆଉ ବଞ୍ଚି ପାରିବେନି? କାର୍ତ୍ତବୀର୍ଯ୍ୟ କିପରି ନିଧନ ହେବ? ପ୍ରଭୁ, ଆପଣ ପରା ଅଧର୍ମକୁ ବିନାଶ କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଧରାପୃଷ୍ଠକୁ ଆସନ୍ତି। ପ୍ରଭୁ, ଏତିକି ଦୟା କରନ୍ତୁ ନା, ମୋ କୋଳରେ ପୁତ୍ର ସନ୍ତାନଟିଏ ହେ ଆପଣ ଆସନ୍ତୁ ଏବଂ କାର୍ତ୍ତବୀର୍ଯ୍ୟକୁ ନିଧନ କରି ଏ ଧରାପୃଷ୍ଠକୁ ଅଧର୍ମ କବଳରୁ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ସେଦିନ ସନ୍ତୁଷ୍ଟ ହେଇକି କଶ୍ୟପଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହେ ଋଷି କଶ୍ୟପ, ମୁଁ ତୁମକୁ କଥା ଦେଉଛି, ନିଶ୍ଚିତ ଭାବରେ ମୁଁ ତୁମର ପୁତ୍ର ରୂପରେ ତୁମ କୂଳରେ ସ୍ଥାନ ପାଇବି। ଏଣୁ ସତ୍ୟଯୁଗ ଗଲା ପରେ ଆସିଲା ଯେତେବେଳେ ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ପ୍ରଭୁ ଭଗବାନ ହେଲେ ଦୁଇଟି ରାମ ରୂପ। ଜଣେ ରାମ ହେଲେ ଦଶରଥଙ୍କ ପୁତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଏବଂ ଆଉ ଜଣେ ରାମ ହେଲେ ଯମଦଗ୍ନିଙ୍କ ପୁତ୍ର ପରଶୁରାମ, ଯିଏ ସ୍ୱୟଂ ବିଷ୍ଣୁଙ୍କର କଳାରେ ପରିପୂର୍ଣ୍ଣ ଥିଲେ। ଏଣୁ ପରଶୁରାମଙ୍କୁ ଭଗବାନ ବୋଲି କୁହାଯାଏ। ଏଇ ପରଶୁରାମଙ୍କର ଭଗବାନତ୍ୱ ପ୍ରମାଣିତ ହେଲା କେତେବେଳେ? ଯେତେବେଳେ ସୀତା ସ୍ୱୟଂବର ସମୟ ହେଇଥିଲା। ଏଇ ସୀତା ସ୍ୱୟଂବର ପାଇଁ ଭଗବାନ ରାମଚନ୍ଦ୍ର ଯାଇଥିଲେ ଶିବଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରିବା ପାଇଁ। ଯେତେବେଳେ ଶିବଧନୁ ଭାଙ୍ଗିକି ସୀତାଙ୍କୁ ବିବାହ କଲେ ରାମଚନ୍ଦ୍ର, ଏ ସମ୍ବାଦ ପାଇଲେ ପରଶୁରାମ, କ୍ରୋଧିତ ହେଇଗଲେ। କହିଲେ, ମୋ ଗୁରୁ ଶିବଶଙ୍କରଙ୍କର ଧନୁ, ଶିବଧନୁ ଏ ଜନକ ଋଷିଙ୍କ ଦାୟିତ୍ୱରେ ମୁଁ ଦେଇଥିଲି ରଖିବା ପାଇଁ, ଇଏ ଶିବଧନୁକୁ ଭାଙ୍ଗିଲା ବାଲା ଏମିତି କିଏ ଅଛି ମ? କିଏ ଭାଙ୍ଗିଲା ସେ ଧନୁକୁ? ମୁଁ ତାକୁ ଉପଯୁକ୍ତ ଶାସ୍ତି ପ୍ରଦାନ କରିବି। ତେଣୁ ମହେନ୍ଦ୍ର ପର୍ବତରୁ ଯୋଗ ସାଧନକୁ ତ୍ୟାଗ କରି ପରଶୁରାମ କ୍ରୋଧିତ ହୋଇ ଆସି ପହଞ୍ଚିଗଲେ ମିଥିଳା ରାଜ୍ୟରେ। ପଚାରିଲେ, ଅ ରାମଚନ୍ଦ୍ର, ତମେ ଦଶରଥ ପୁଅ ରାମଟି ଇଏ ଶିବଧନକୁ ଭାଙ୍ଗିଛ? ଜାଣିଛ ମୁଁ କିଏ? ମୁଁ ହେଉଛି ପରଶୁରାମ।
21 ଥର ନିକ୍ଷତ୍ରିୟ କରିଛି ପୃଥିବୀକୁ। ଆଉ ମୋ ଭୟରେ ତୁମ ବାପା ଦଶରଥ 750 ରାଣୀଙ୍କ ମେଳରେ ନାରୀ ବେଶ ହେଇ ଆତ୍ମଗୋପନ କରିଥିଲେ। ଆଉ ତମେ ଗୋଟେ ପାମ୍ପରା ଶିବଧନୁକୁ ଭାଙ୍ଗି ଦେଇକିରି ବାହାଦୁରୀ ଦେଖାଉଛ, ବଳୁଆ ଦେଖାଉଛ। ଆଉ ଯଦି ପ୍ରକୃତରେ କ୍ଷତ୍ରିୟ ସନ୍ତାନ, ଯଦି ତୁମ ଶରୀରରେ ବଳ ଅଛି, ଏଇ ନିଅ ଏ ବୈଷ୍ଣବ ଧନୁକୁ, ଗୁଣ ଚଢ଼ାଅ ଧନୁରେ ଏବଂ ମୋ ସହିତ ଯୁଦ୍ଧ କର। ଯଦି ଯୁଦ୍ଧରେ ମୋତେ ପରାସ୍ତ କରିପାରିବ, ତାହେଲେ ମୁଁ ଜାଣିବି ପ୍ରକୃତରେ ତୁମ ବୀର। ଆଜ୍ଞା, ଭଗବାନ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବ୍ରହ୍ମନାରାୟଣ, ଅନ୍ତର୍ଯାମୀ ପୁରୁଷ। ପରଶୁରାମଙ୍କର ଅନ୍ତରର ଗର୍ବ ଭାବଟାକୁ ସହିପାରିଲେନି। କହିଲେ, ଇଏ ପରଶୁରାମ ମୋରି କଳାକୁ ପାଇ ପୁଣି ଏତେ ବଡ଼ିମା ଦେଖାଉଛି, ମେରି ବିଲ୍ଲି ମୁଝେ ମିଆଉଁ। ହଉ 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 ପରଶୁରାମଜୀ, ଦେଖ ଆଜି ମୁଁ ତୁମର ଅବସ୍ଥା କ'ଣ କରୁଛି। କ'ଣ କଲେ ଆଜ୍ଞା? ପରଶୁରାମଙ୍କର ବୈଷ୍ଣବ ଧନୁକୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନିଜ ବାଁ ହାତରେ ନେଲା ବେଳେ ପରଶୁରାମଙ୍କ ଠାରେ ଥିବା ବିଷ୍ଣୁ କଳାକୁ ମଧ୍ୟ ହରଣ କରି ନେଇଗଲେ ଆଜ୍ଞା। ତତ୍କ୍ଷଣାତ୍ ପରଶୁରାମ ତେଜହୀନ ହୋଇପଡ଼ିଲେ, ଶକ୍ତିହୀନ ହୋଇପଡ଼ିଲେ, ଦୁର୍ବଳ ହୋଇପଡ଼ିଲେ ଏବଂ ଜାଣିଲେ ଏ ରାମ ଆଉ କେହି ନୁହନ୍ତି, ସ୍ୱୟଂ ବିଷ୍ଣୁ। ମୋ ଶରୀରରୁ ତାଙ୍କର କଳାକୁ ସେ ହରଣ କରି ନେଲେଣି। ତେଣୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ ସେଦିନ ପରଶୁରାମ ରାମଚନ୍ଦ୍ରଙ୍କ ନିକଟରେ। ସୁତରାଂ ଏହି ପ୍ରମାଣରୁ ପରଶୁରାମଙ୍କୁ ଭଗବାନ ବୋଲି ପ୍ରମାଣିତ କରାଯାଏ।